ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ 41। ଯୋଗ ସନ୍ନ୍ୟସ୍ୟ କର୍ମାଣଂ ଜ୍ଞାନ ସଂସି ନ ସଂଶୟମ୍ ଆତ୍ମବନ୍ତଂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ତେଣୁ ହେ ଧନଞ୍ଜୟ, ଯେ ତାର କର୍ମଫଳକୁ ତ୍ୟାଗ କରିଅଛି, ଦିବ୍ୟ ଜ୍ଞାନ ବୃଦ୍ଧି ଯୋଗୁଁ ଯାହାର ସନ୍ଦେହ ଦୂରୀଭୂତ ହୋଇଅଛି ଏବଂ ଯେ ଆତ୍ମାରେ ଦୃଢ଼ ଭାବରେ ଅବସ୍ଥିତ, ସେ କର୍ମରେ ବାନ୍ଧି ହୁଏ ନାହିଁ। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଯେଉଁ ସବୁ ଉପଦେଶ ଦେଇଛନ୍ତି, ତାହାକୁ ଯେଉଁ ବ୍ୟକ୍ତି ଅନୁସରଣ କରେ, ସେ ଦିବ୍ୟ ଜ୍ଞାନ ଲାଭ କରେ ଏବଂ ସେଇ ଜ୍ଞାନ ବୃଦ୍ଧି ରୂପକ କୃପା ଯୋଗୁଁ ସେ ସମସ୍ତ ପ୍ରକାର ସନ୍ଦେହରୁ ମୁକ୍ତ ହୁଏ। ସେ ଭଗବାନଙ୍କ ଅଂଶ ରୂପେ ପୂର୍ଣ୍ଣ କୃଷ୍ଣ ଚେତନାରେ ଆତ୍ମଜ୍ଞାନରେ ସ୍ଥିର ହୋଇଥାଏ। ଏଣୁ ନିଃସନ୍ଦେହ ଭାବରେ କର୍ମବନ୍ଧନର ସେ ବହୁତ ଉର୍ଦ୍ଧ୍ୱରେ ଥାଏ। ହରେ କୃଷ୍ଣ। ଧନ୍ୟବାଦ।